ନମସ୍କାର। ମୀନ ରାଶି ଆଉ ମୀନ ଲଗ୍ନ, ସ୍ପେଶାଲି ଏମାନଙ୍କ ପାଇଁ ଗୋଟେ ସୁନ୍ଦର କମେଡି ଭିଡ଼ିଓ କରୁଛି, କାରଣ ଏଇ ରାଶିର ଆଉ ଏଇ ଲଗ୍ନର ବ୍ୟକ୍ତିମାନଙ୍କର ଟିକେ ଜର୍ମ ଫୋବିଆ ଥାଏ ଆଉ ହେଲ୍ଥ କନସିୟସ୍ ବହୁତ ଥାନ୍ତି। ସବୁ ଜିନିଷରେ ଏମାନେ ଚେକ୍ କରନ୍ତି, କାଳେ ହେଲ୍ଥ ଖରାପ ହେଲା, କାରଣ ଏଇ ରାଶିର ଆଉ ଏଇ ଲଗ୍ନର ଅଧିପତି ହେଉଛନ୍ତି ବରୁଣ ଆଉ ଅନ୍ନେସେସରି ଥଟ୍ସ ଦେଇଥାନ୍ତି। ସେମାନେ ବହୁତ କନସିୟସ୍ ଥାନ୍ତି ହେଲ୍ଥକୁ ନେଇକି। ସେମାନଙ୍କ ପାଖରେ ମେଡିସିନର ବି ବହୁତ ଗୁଣ ନଲେଜ ଥାଏ ଆଉ ସେମାନେ ଆୟୁର୍ବେଦିକ, ହୋମିଓପାଥି, ବିଭିନ୍ନ ପ୍ରକାର କିଛି କିଛି ଏତେ ନା ଯେ ଡକ୍ଟର ବି ଜାଣିନଥିବେ, ଏମାନେ ସବୁ ଜାଣିଥିବେ। ଏଇସବୁ ଖାଆନ୍ତି, ନିଜେ ତ କରନ୍ତି ଠିକ ଅଛି, କିନ୍ତୁ ଘର ଲୋକକୁ ବି ପରିଶାନ କରିଥାନ୍ତି। ଟିକେ କାହାର କ'ଣ ହେଲ୍ଥ ପ୍ରୋବ୍ଲେମ ହେଲେ ତାଙ୍କ ଉପରେ ଆହୁରି ଚିଲେଇବେ, ପାଟି କରିବେ, ତାଙ୍କୁ ମେଡିକାଲ ନେଇଯିବେ, ତାଙ୍କ କଥା ବୁଝିବେ ଆଉ ଘରକୁ ପରିଶାନ କରିଥାନ୍ତି। ମେଡିକାଲ ରିଲେଟେଡ୍, ହେଲ୍ଥ ରିଲେଟେଡ୍ ଏମାନେ ଓଭର କନସିୟସ୍ ଥାନ୍ତି। ସେଥିପାଇଁ କି ଗୋଟେ ଛୋଟ କମେଡି ପ୍ରୟାସ। କାହାକୁ ହାର୍ମ କରିବା, କାହାକୁ କିଛି କରିବାର, ମାନେ କିଛି ହର୍ଟ କରିବାର ଉଦ୍ଦେଶ୍ୟ ନୁହଁ। ଇଏ ହେଉଛି ଏକ ଛୋଟ ପ୍ରୟାସ, ଯୋଉଟାକି ସମସ୍ତେ ଏନ୍ଜୟ କରିବେ। ଆପଣ?
ଆରେ ମ୍ୟାମ୍, ଚିହ୍ନି ପାରିଲେନି? ମୁଁ ମୀନା। ମୁଁ ଆପଣଙ୍କୁ ଫୋନ୍ କରିଥିଲି ଆସିବା ପାଇଁ ଆଜି।
ଓହୋ, ଭଲ କି ଜାଣିପାରୁନି, ଆସୁନି ମାଇଣ୍ଡକୁ। କେତେ ତ ମୀନ ଅଛନ୍ତି, ଆସନ୍ତି। କିଏ କହିଲେ?
ଆରେ ମ୍ୟାମ୍, ଏବେ ଚିହ୍ନି ପାରିଲେ?
ଓ, ହେଲେ ଏମିତି କାହିଁକି ଆସିଛ ଯେ ଏତେ ସବୁ ପିନ୍ଧିଛ, ଏତେ ଜିନିଷ ସବୁ ପିନ୍ଧିକି କ'ଣ ପାଇଁକି ଆସିଛ? ଗୋଟେ ସାନିଟାଇଜର ଧରିଛ, ଜ୍ୟାକେଟ ମୁଣ୍ଡରେ, ଏସବୁ ଏତେ କ'ଣ?
ମ୍ୟାଡ଼ାମ୍, ଏବେ ଏତେ ଖତରା ହେଇଗଲାଣି, ସବୁବେଳେ ପ୍ରୋଟେକ୍ଟେଡ୍ ରହିବା ଦରକାର ତ ମୁଁ ପୁରା ପ୍ରିପେୟାର୍ଡ ହେଇକି ଆସିଛି।
ଏମିତି ସବୁବେଳେ ବୁଲ? ଏମିତି ଯୁଆଡ଼କୁ ଯାଅ?
ଅଫକୋର୍ସ ମ୍ୟାଡ଼ାମ୍, ନହେଲେ କିଛି ବି ହେଇପାରେ, କୋଉ ବି ମୋମେଣ୍ଟରେ କିଛି ବି ହେଇପାରେ। ସବୁବେଳେ ପ୍ରିପେୟାର୍ଡ ହେଇକି ରହିବା ଦରକାର।
ହଁ, ବାହାରକୁ ଏମିତି ସବୁ ଆଡ଼ ହାତ ଗୋଡ଼ ସବୁ ଏମିତି ସବୁ ପିନ୍ଧିକି?
ଆକ୍ଚୁଆଲି ମୁଁ ଆଜି କମ୍ ପିନ୍ଧିଛି, ଆଉ ଦି ତିନିଟା ଲେୟର କୋଟିଂ ଥାଏ। ସେଟା ଛାଡ଼ିଦେଲି ଗଲତି ସେ, ମୋତେ ଭାରି ଦୁଃଖ ଲାଗୁଛି।
ଆଚ୍ଛା, ବସ।
ଗୋଟେ ସେକେଣ୍ଡ ମ୍ୟାମ୍।
କ'ଣ ଇଏ କ'ଣ ହଉଛି? ଆମର ଅଛି।
ସାନିଟାଇଜର ମାରିଦିଏ ଟିକେ ମୁଁ। ମ୍ୟାମ୍, ଆପଣଙ୍କ ହାତରେ।
ନା ନା ନା, ତୁ ମୋର ସବୁ ଅଛି, ତୁମ ନିଜ ଆରେ ମୋର ଘରେ, ମୁଁ ତମକୁ ପାଖକୁ ଯାଉଛି?
ମାସ୍କ ବି ପିନ୍ଧିନାହାନ୍ତି।
ମୁଁ ଏଠି ମୋ ଘରେ ଅଛି, କୁଆଡ଼େ ଯାଉନି, ମୁଁ ଅଛି। ତୁମ କଥା ତୁମେ ସମ୍ଭାଳ। ଏତେ ସବୁ ମାରୁଛ କ'ଣ? ଏ ସବୁ ସାନିଟାଇଜର ହେଇଛି।
ମ୍ୟାମ୍, ଏଇଟା ମୁଁ ଗୋଟେ ସ୍ପେଶାଲ ଆଣିଛି କୋରିୟର କରିକି ବାହାରୁ, ଫରେନ୍ରୁ, ଆଉ ଏଇଟା ବହୁତ ହାଇ ପାୱାର ଅଛି।
ହେଲେ କ'ଣ ହବ?
ଯେତେ ଜର୍ମ ଆସିଲେ ବି ତାକୁ କଟିକି ଉଡ଼େଇ ଦବ।
ଆଚ୍ଛା, ଓହୋ, ସେଟାକୁ ସବୁବେଳେ ଧରିକି ବୁଲୁଥାଅ। ଏଇଟା ଆମର ଆଉ ନ୍ୟାସନାଲ୍ ହବନି, ଇଣ୍ଟରନ୍ୟାସନାଲରେ ଆଣିଛ।
ୟେସ୍ ମ୍ୟାମ୍, ପୁରା ଫୁଲି ଲେଟେଷ୍ଟ ଟେକ୍ନୋଲୋଜିର ଆଣିଛି ମୁଁ।
ହୁଁ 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 ଆଚ୍ଛା, ହଉ ତ ପକେଇଲଣି ବହୁତ। ଏଇଟା ପକେଇଲେ ସବୁ। ଆଚ୍ଛା, ଠିକ୍ ଅଛି, ବସ। କ'ଣ ସବୁ କୁହ, କେଉଁ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ, କୁହ ମୋତେ।
ମ୍ୟାଡ଼ାମ୍ ଟିକେ, ମ୍ୟାମ୍, ମୁଁ ଟିକେ ମୋ ଜିନିଷପତ୍ର ଟିକେ କାଢ଼ିଦେବି।
କ'ଣ ଯୋଉ ଜାତକ ଆଣ, କାଢ଼।
ନାଇଁ, ମୋର ଟିକେ ସ୍ପେଶାଲ ଜିନିଷ ଅଛି।
ଆରେ ଇଏ କ'ଣ? ତମେ ଜାତକ ଆଣିନ, ଇଏ ସବୁ କ'ଣ ଧରିକି ଆସିଛ?
ଟିକେ ରୁହନ୍ତୁ ମ୍ୟାମ୍। ଆଉ ଆପଣ ସାନିଟାଇଜର, ଇଏ ଡେଟଲ, କିଛି ବି କୌଣସି ଜିନିଷର ଚିନ୍ତା କରନ୍ତୁ, ସବୁ କିଛି ମୋ ବ୍ୟାଗରେ ଅଛି।
ମାଇ ଗଡ୍, ଇଏ ସବୁ କ'ଣ କ'ଣ? ଏଇଟା କାହିଁ ଆଣିଛ?
କେତେବେଳେ କିଛି ବି ହେଇପାରେ, ସେଥିପାଇଁ ସବୁବେଳେ ରେଡି।
ତୁମେ ଏତେ ଜର୍ମ ଫୋବିଆ କି ତୁମର ଟିକେ?
ମ୍ୟାମ୍, ଜର୍ମ ଦେଖିଲେ ମୁଁ ଭାବେ ଯେ କେମିତି ତାକୁ ପୁରା ଫିନିଶ କରିଦେବି ପୁରା ଦୁନିଆରୁ, ଆଉ ସେ କେବେ ବି ଆଟାକ୍ କରିପାରନ୍ତି ନା, ସେଥିପାଇଁ ମୋତେ ପୁରା ରେଡି ହେଇକି ରହିବା ଦରକାର।
ଆଚ୍ଛା, ଏଠି କିଛି ଆସି ହବନି।
ସେକେଣ୍ଡ, ଖାଲି କଟନଟା ବାହାର କରିଦେବି।
ଓ ମାଇ ଓ ମାଇ ଗଡ୍, ଇଏ କ'ଣ ସବୁ?
କଟନଟା ରହିଗଲା।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁମେ କେଉଁ ଅଲଗା ପ୍ଲାନେଟରୁ ଆସିଛ କି କ'ଣ, ମୋତେ ଲାଗିଲାଣି ଏମିତି। ହଁ।
3D sanitiser ମତେ ଗୋଟେ ସେକେଣ୍ଡ।
ତୁମେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମୀନ।
ଓହୋ।
ଏସବୁ କ'ଣ ତୁମର? ତୁମେ ଜାତକ ନ ଆଣିକି ଏସବୁ ଯେଉଁ ଫାଷ୍ଟ ଏଡ଼୍ ଧରିକି ଆସିଛ ଏଠିକି, ଏ କାରଣ କ'ଣ ମୁଁ କିଛି ବୁଝିପାରୁନି। କୁଆଡ଼େ ଆସିଛ ଆଗ କୁହ। ଏ ଯେଉଁ ମୁହଁରେ ଦେଇଛ, ସଫୋକେଟେଡ଼ ଫିଲ୍ ହେଉଥିବ, ତୁମ ମୁହଁରୁ ଟିକେ କାଢ଼। ଆରେ କମ୍ଫର୍ଟେବଲ୍ ରୁହ। ଏ ସବୁ ପାଲା ହେଲେ ମୁଁ ତୁମକୁ କେମିତି ଆନାଲିସିସ୍ କରିବି? ଏଗୁଡ଼ା କାହିଁକି ଏତେ ବ୍ୟସ୍ତ ହେଉଛ? ଓ ମାଇ, ଫାଷ୍ଟ ଏଡ଼୍ ବକ୍ସ ଧରିକି ଆସିଛ, ମେଡ଼ିସିନ ଆଣିଛ, ଏସବୁ କ'ଣ? ରଖ ରଖ ସବୁ।
ମ୍ୟାମ୍, ମୁଁ ଥର୍ମୋମିଟର ବି ନେଇ ଆସିଛି, କାଳେ ଜ୍ୱର ହେଇଯିବ, ଫଟାକ ସେ ଚେକ୍ କରିଦେବି।
ତୁ ଏମିତି କ'ଣ ସବୁଆଡ଼େ ଯୁଆଡ଼େ ଯାଅ ଧରିକି ନେଇଥାଅ, ସବୁଆଡ଼େ ବୁଲ?
ସବୁବେଳେ ଏଇଟା ପ୍ୟାକ୍ ହେଇକି ଥାଏ, ସବୁବେଳେ ବ୍ୟାଗରେ ରଖିଥାଏ, ଖାଲି ବ୍ୟାଗ୍ ଉଠେଇକି ନେଇକି ଯିବେ, ଆଉ କ'ଣ ପ୍ରୋବ୍ଲେମ୍?
ଆଚ୍ଛା, ଏଇଟା ସବୁ କଲେଜ
ବଟିକା ବି ଅଛି ମ୍ୟାମ୍, ଭିକ୍ସ ବି ଅଛି।
ହଁ,
ଆଉ ଲୋସନ, କ୍ରିମ୍ ସବୁ କିଛି ଅଛି ମ୍ୟାମ୍।
ଆଉ କ'ଣ?
ସବୁ ଫାଷ୍ଟ ଏଡ୍ ଧରିକି ବୁଲୁଛ, ଜର୍ମ ଆସିପାରିବନି?
ବିଲକୁଲ ବି ନାହିଁ।
ହଉ, ଏବେ କ'ଣ କର, ଆକୁ ସବୁ ତା ଭିତରେ ରଖ। ଆଚ୍ଛା, ତୁମର କ'ଣ କ୍ୟାରିୟର ବିଷୟରେ ବୁଝିବାକୁ ଅଛି ନା କେଉଁ ବିଷୟରେ ବୁଝିବାକୁ ଅଛି?
କ୍ୟାରିୟର? ନାଇଁ ମ୍ୟାମ୍, କ୍ୟାରିୟର ନୁହଁ, ବିଲକୁଲ ବି ନୁହଁ।
ଆଉ?
ମତେ ଆକ୍ଚୁଆଲି ଜାଣିବାର ଅଛି ମୋର ହେଲ୍ଥ ଠିକ୍ ରହିବ ନା ନାହିଁ, ଆଉ ମତେ କୌଣସି ପ୍ରକାର ଜର୍ମ ଆଟାକ୍ ହବ କି କିଛି ବିମାରୀ, ଇନଫେକ୍ସନ କି କିଛି ବି।
ତୁମେ ଏତେ ପ୍ରୋଟେକ୍ଟେଡ୍ ରହୁଛ, ପୁଣି କ'ଣ ଜର୍ମ ଆସିଲା, ଇଏ ବିମାରୀ ହବ?
ମ୍ୟାମ୍, 1% ଚାନ୍ସ ତ ସବୁ ଜିନିଷରେ ଥାଏ, କିଏ ଜାଣେ ଯଦି କାଳେ ହେଇଯିବ।
ତୁମେ welcome କରୁଛ କି? ତୁମେ ଏମିତି ବିମାରୀ ତୁମ ତ ଆସିବନି, ତୁମେ ବିମାରୀ ଭାବି ଭାବିକି ବୋଧେ ମୋତେ ଲାଗୁଛି ତୁମକୁ ବିମାରୀ ହେଇଯିବ।
ମ୍ୟାମ୍, ଏମିତି କୁହନ୍ତୁନି। ଟିକେ ମୋ ଜାତକଟା ଟିକେ ମ୍ୟାମ୍ ଦେଖିବେ।
ଆଚ୍ଛା।
ମ୍ୟାମ୍, ଟିକେ ଦେଖିକି ମୋତେ ଟିକେ କୁହନ୍ତୁ, ମୋର କିଛି ବିମାରୀର ଖତରା ଅଛି କି?
ବିମାରୀ କ'ଣ ତୁମର ହେଉଛି? ତୁମେ ତ ଏକରେ ଏତେ ପ୍ରୋଟେକ୍ଟେଡ୍ ରହୁଛ, ସବୁବେଳେ ବିମାରୀ କଥା ଚିନ୍ତା କଲେ ତ ବିମାରୀ ହେଇଯିବ। ତୁମର ସିକ୍ସ ହାଉସ୍ରେ ଯେହେତୁ ବରୁଣ ଅଛନ୍ତି, ଏଠି ଦେଖ, ବରୁଣ ଅଛନ୍ତି, ଇନ୍ଦ୍ର ଅଛନ୍ତି। ଫାଷ୍ଟ ହେଲା ତୁମ ସାଇକୋଲୋଜିକାଲି ପ୍ରୋବ୍ଲେମ୍ ଅଛି, ତୁମର ବିମାରୀ ସବୁବେଳେ ଗୋଟେ ଭାବି ନେଇଛ। କିନ୍ତୁ ଏଇଟା କାହିଁକି ହେଉଛି ଦେଖ, ତୁମର ସିକ୍ସ ହାଉସ୍ରେ ଇନ୍ଦ୍ର ଅଛନ୍ତି, ବରୁଣ ବି ଅଛନ୍ତି ଆଉ ଶନି ଭଗବାନ ବି ଅଛନ୍ତି। ଏଇ ଯେଉଁ ବରୁଣ ଅଛନ୍ତି, ବରୁଣ ହେଉଛି ତୁମ ରାଶିର ଅଧିପତି। ମୀନ ରାଶି, ମୀନ ଲଗ୍ନର ବ୍ୟକ୍ତିମାନଙ୍କୁ ସବୁବେଳେ ଗୋଟେ ଡିଜିଜ୍ କନସିୟସ୍ ଥାଆନ୍ତି, ମୋତେ ଏଇ ରୋଗ ହେଇଯିବ କି, 100 ଥର ଚେକ୍ କରିବ। ତୁମେ ଚେକ୍ କରିବାକୁ ଯାଅ ନା?
ହଁ ମ୍ୟାମ୍।
ମଝିରେ ମଝିରେ ସବୁବେଳେ ଚେକ୍ କରୁଥିବ, କିଛି ବାହାରୁ ନଥିବ, ପୁଣି ପଳେଇ ଆସୁଥିବ। କାହିଁକି ଏମିତି କରୁଛ? କେତେ ଚେକ୍ କର ବର୍ଷକୁ କେଇଥର?
ମ୍ୟାମ୍, ମୁଁ ସବୁ ମାସରେ 2-3 ଥର ତ ଚେକ୍ କରେ। ସବୁ ଡକ୍ଟର ମାନେ ଚିହ୍ନି ଗଲେଣି, କହୁଛନ୍ତି କାହିଁ ଆସୁଛୁ ଏଠି ବାରମ୍ବାର, ଆମ ମୁଣ୍ଡ ଖରାପ କରୁଛୁ, କିଛି ତ ବାହାରୁନି। ଆଉ ମ୍ୟାମ୍, ମୁଁ କେତେ ଚେକ୍ କଲିଣି, କେତେ ଟଙ୍କା ଖର୍ଚ୍ଚ ହେଲାଣି, କିଛି ତ ଗୋଟେ ବାହାରନ୍ତା, କିଛି ବି ବାହାରୁନି, ସବୁବେଳେ ଜିରୋ।
କ'ଣ କରିବି, ସବୁ ଏମିତି ଲୋକ ସବୁ ଆସୁଛ ତୁମେ। ବାହାରୁନି ତ ଭଲ କଥା, ଏତେ ଏତେ ପୁଣି ବ୍ୟସ୍ତ କାହିଁକି ହଉଛ?
ମ୍ୟାମ୍, ବଟ୍ ଏତେ ସାରା ଟଙ୍କା ଖର୍ଚ୍ଚ ହେଉଛି ମୋର, ମାନେ ଟିକେ ଛୋଟ ମୋଟ, ବଡ଼ ତ ଭାଇ ମୁଁ ଚାହୁଁନି, ବଟ୍ ଛୋଟ ମୋଟ ଗୋଟେ କ'ଣ ବାହାରି ଯାଆନ୍ତା, ଟିକେ ତ ସାଟିସ୍ଫାକ୍ସନ୍ ହୁଅନ୍ତା କି ଏତେ ଟେଷ୍ଟ କଲି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲି, କିଛି ତ ଗୋଟେ ବାହାରିଲା।
ଆରେ, ତୁମର ବହୁତ ଭଲ, ତୁମର ବାହାରୁନି, ତୁମର ହେଉଛି ତୁମ ମାଇଣ୍ଡରେ ଅଛି ମୋତେ କିଛି ରୋଗ ହେଇଯିବ, ଏଇ ହେଇଯିବ, ଏଇଥିପାଇଁ କି ଏଇସବୁ ପାଲା କରୁଛ। ଓ ମାଇ ଗଡ଼୍, ବାହାରୁନି ତ ଭଲ କଥା, ତୁମେ ଏତେ ବ୍ୟସ୍ତ କାହିଁ ହେଉଛ? ଚେକ୍ରେ ହେଲା, ବହୁତ ଭଲ ହେଲା। ରୋଗଟା ହେଲେ କ'ଣ ଭଲ ଲାଗିବ ନା କ'ଣ? ତୁମ ମାଇଣ୍ଡରେ ଅଛି, ତୁମେ ସାଇକୋଲୋଜିକାଲି ଡିସଅର୍ଡ଼ର ତୁମ ମାଇଣ୍ଡ, ମୁଁ ଜାଣିଲି। ତୁମେ ଏଇସବୁ ପରିଶାନକୁ ବାହାର କର, ତୁମ ମୁଣ୍ଡରୁ ବାହାର କର ଆଉ ତୁମ ଗୋଟେ ଜେନେରାଲ ଲାଇଫ୍ ମେଣ୍ଟେନ୍ କର। ମୋତେ ଲାଗୁଛି ତୁମେ ବି ଗୋଟେ ପାଗଳ ହେଇଯିବ ଏଇସବୁ ଜର୍ମ, ଏଇସବୁ ମେଡ଼ିକାଲ ଚେକ୍, ଏଇଥିରେ ତ ତୁମ ଅଧେ ସମୟ ଯାଉଥିବ। ଆଚ୍ଛା, ତୁମର କର ନା ଘର ଲୋକଙ୍କର ବି କର?
ମ୍ୟାମ୍, ସମସ୍ତଙ୍କର କରେ, ଜବରଦସ୍ତି କହିକି ମୁଣ୍ଡ ଖରାପ କରିକି ସମସ୍ତଙ୍କର କରେ ମୁଁ।
କଲେ କ'ଣଟା ହବ?
ସେମାନଙ୍କୁ ହେଲେ ମତେ ହେଇଯିବ ନା ତାପରେ।
ଓ, ଏଥିପାଇଁ କି ଓ ଇଣ୍ଟରେଷ୍ଟିଂ ପର୍ସନ୍ ତୁମେ। ଯେତେ ମୀନ ରାଶି ଆଉ ମୀନ ଲଗ୍ନର ଅଛନ୍ତି, ସେମାନେ ଏଇ ସବୁ ଫୋବିଆ ଥାଏ, ଜର୍ମ ଫୋବିଆ ଥାଏ, ବହୁତ କ୍ଲିନନେସ୍କୁ ପସନ୍ଦ କରନ୍ତି। ତୁମେ ତ ସେକେଣ୍ଡ ଖାଦ୍ୟ, ବାସି ଖାଦ୍ୟ ବି ଖାଉନଥିବ, ଜର୍ମ ଆସିଯିବ। ଏଇଆ ସବୁ କର କି?
ବିଲକୁଲ।
ଖାଅନା, ଓକେ, ଠିକ୍ ଅଛି। ଖାଲି ମୀନ ରାଶି ନୁହନ୍ତି, ବେଳେବେଳେ ମିଥୁନ ରାଶି ମଧ୍ୟ ଥାଆନ୍ତି। ତାଙ୍କୁ ଯଦି ଟିକିଏ କିଛି ଦେହ ପା ଖରାପ ହୁଏ, ସେ ତୁମରି ଭଳିଆ ବି ସେ ମିଥୁନ ରାଶି, ମିଥୁନ ଲଗ୍ନର ବ୍ୟକ୍ତିମାନେ ହାଲ୍ଲା ଗୁଲା କରିବେ, କହିବେ ଯେ ମୋର ଗୋଟେ ବଡ଼ ରୋଗ ହେଇଯାଇଛି, କିଛି ଅସୁବିଧା ହେଇଯାଇଛି। ସମସ୍ତଙ୍କୁ ଆଟେନସନ୍ ଡ୍ର କରିବେ। ଫ୍ୟାମିଲି ସାରା ଏତେ ହାଲାଗୁଲା କରିବେ, ସମସ୍ତେ ଡରିଯିବେ। ତୁମରି ଭଳିଆ ଠିକ୍ ଥିବେ, ତୁମେ ବି ସେମିତି କରୁଛ। ଆଉ ଅବଶ୍ୟ ଟିକେ କନ୍ୟା ରାଶି ଆଉ କନ୍ୟା ଲଗ୍ନ, ସେମାନେ ଟିକେ ମେଡ଼ିସିନ କନସିୟସ୍ ଥାଆନ୍ତି। ନିଜର ଟିକେ କ'ଣ ହେଲେ ଫଟକିନା ମେଡ଼ିସିନ ଖାଇଦେବେ। ଆଉ କିଛି ତ ରାଶି ଅଛନ୍ତି, କିଛି ତାଙ୍କୁ ଫରକ ପଡ଼ନା, ମେଡ଼ିସିନ ଫିଙ୍ଗିଦେବେ କିମ୍ବା କିଛି ଯାହା ହେଉଛି ହଉ, ଦେଖାଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ, ତୁମରି ଭଳିଆ ଅବଶ୍ୟ ତୁମେ ସେମାନେ ଏତେ ନୁହନ୍ତି, ଯେଉଁମାନେ କି ଧନୁ ରାଶି ଆଉ ଧନୁ ଲଗ୍ନ, ଏମାନେ କ'ଣ କରନ୍ତି, ଯଦି ଏମାନେ ମେଡ଼ିକାଲକୁ ଯାଆନ୍ତିନି, ଯଦି ବି ମେଡ଼ିକାଲକୁ ଏମାନେ ଗଲେ, ଏମାନେ କ'ଣ କରନ୍ତି, 2-3 ଦିନରୁ ବେଶୀ ଦିନ ରହିବେନି। ସାଲାଇନ୍ ଲଗା ହେଇଥିବ, ସାଲାଇନ୍ ଧରିକି ବି ସେ ପଳେଇ ଆସିବେ ଗାଡ଼ିରେ। ଏମାନେ ବେଶୀ ଦିନ ରହିପାରିବେନି। କିନ୍ତୁ ତୁମକୁ ପାରି ହେବ ନାହିଁ। ଯେତିକ ତୁମେମାନେ ସବୁ ତମ ମୀନ ରାଶି, ମୀନ ଲଗ୍ନ, ଏ ବହୁତ ନିଜେ ତ ସବୁ ଚେକ୍ କରିବେ, ଘର ଲୋକଙ୍କୁ ଜବରଦସ୍ତ ନେଇକି ଚେକ୍ କରିବେ, କାହାକୁ କ'ଣ ହେଲେ ସାଙ୍ଗେ ସାଙ୍ଗେ ଔଷଧ ଦେବେ, ଖାଇବେ। ତୁମେ ଏମିତି ସବୁ କରୁଛ ନା?
ହୁଁ ମ୍ୟାମ୍।
ଆରେ, ଏଇଟା କ'ଣ କରୁଛ?
ମ୍ୟାମ୍, ମୁଁ ଟିକେ ଦେଖୁଥିଲି କାଳେ ଯଦି ଟେମ୍ପରେଚର ବଢ଼ିଯାଇଥିବ।
ଆରେ, କିଛି ନଥିବ, ତୁମେ ଏଠିକି ଆସିଛ ପରା। ଏଠି କାହିଁକି ଆସିଲ ଆଜି?
ଜାଣିଛନ୍ତି, ମୁଁ ନା କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ମୁଁ ଗୋଟେ ବିମାରୀ ହେଇଯାଇଛି। ଏକଦମ ଡରିକି ଦୌଡ଼ି ଦୌଡ଼ିକି ଆସିଲି ଯେ ମ୍ୟାମ୍କୁ ପଚାରିବି, ମତେ କହିବେ କାଳେ କିଛି କ'ଣ ହେଇପାରେ କି ଚୋକା ମୋକା କିଛି ତ ଗୋଟେ ବିମାରୀ ବାହାରିବ। ଟିକେ ଦେଖନ୍ତୁ ମୋ ଜାତକରେ।
ଆରେ, ତ ସ୍ୱପ୍ନ ଦେଖିଲ, ଏଠି ସିଧା ପଳେଇ ଆସିଲ। କିଛି ନାହିଁ, ତୁମର ବିମାରୀ ନାହିଁ କିଛି। ତୁମେ ବହୁତ ପ୍ରୋଟେକ୍ଟେଡ଼ ରହୁଛ, ଏ ବହୁତ ସେଫ୍ କଥା, ଭଲ କଥା। କିନ୍ତୁ ଓଭର ଜିନିଷ ଗୁଡ଼ାକ ଭଲ ନୁହେଁ। ଏତେ ତୁମେ ହାଇପର ହେଇକି ଏତେ ଓଭର ପ୍ରୋଟେକ୍ଟେଡ଼ ହୁଅ ନା, ଟିକେ ନର୍ମାଲ ଲାଇଫ୍ କର। ସବୁବେଳେ ଏଇ ରୋଗ କଥା ଚିନ୍ତା କରି କରିକି ତୁମକୁ ରୋଗ ହେଇଯିବ। ତେଣୁ ଏଇ ସ୍ୱପ୍ନ ଏଇସବୁ ଜିନିଷକୁ ଛାଡ଼ ଆଉ ନର୍ମାଲ ଲାଇଫ୍ କର।
ମ୍ୟାମ୍, ଆପଣ କାଶିଦେଲେ।
ଆରେ, କ'ଣ ଅସୁବିଧା କ'ଣ ହେଲା କି? ଆରେ, ଇଏ କ'ଣ? ଓ ମାଇ ଗଡ୍!
ହେ ପ୍ରଭୁ!
ବାସ୍ ବାସ୍ ବାସ୍, କିଛି ଏମିତି ନାହିଁ। ତୁମେ ଏତେ ତ ଘର ଲୋକଙ୍କୁ ତୁମେ ବହୁତ ପରିଶାନ କରୁଥିବ। ଆରେ!
ଭଗବାନ, ଆଜି ରକ୍ଷା କର।
ଏ କ'ଣ ହେଉଛି? କାଶିଦେଲି ବୋଲି କ'ଣ ଏତେ ହେଉଛ ବିରକ୍ତ? ଇଏ ସେ ଡରି ଯାଉଛ। ଚୁପଚାପ ସେଠି ବସ। କାଶିବେନି ମଣିଷ, କାଶିବେନି, ଛିଙ୍କିବେନି? ନ୍ୟାଚୁରାଲ ଏଇଟା ପ୍ରୋସେସ୍, ନ୍ୟାଚୁରାଲ ଜିନିଷ। ଏଠିକି ଆସ, ବସ। ତୁମ ମୁଣ୍ଡଟା ଖରାପ ହେଇଛି ଆଜି। ତୁମ ମୁଣ୍ଡ ଆଗ ସଜାଡ଼ିବି, ତାପରେ ଜାତକ ସଜାଡ଼ିବି। କିଛି ନାହିଁ ସବୁ। ଇଏ କ'ଣ, ତୁମେ ପୁରା କାଶିଦେଲି ବୋଲି କେତେ ହେଉଛି? ଚୁପଚାପ ଏଠି ବସ। ସବୁ ବହୁତ ପାଲା କରୁଛ ତୁମେ ଏଇଠି ତ ମୋତେ ଏତେ ପରିଶାନ କରୁଛ, ଘର ଲୋକଙ୍କୁ କରୁଥିବ ସବୁ। ଚୁପଚାପ ବସ, କିଛି ଅସୁବିଧା ନାହିଁ।
ହଉ ମ୍ୟାମ୍, ସରି ମ୍ୟାମ୍।
ଆଚ୍ଛା, ତୁମର ତ ଡିଜିଜ୍ କିଛି ଆସୁନି, କିନ୍ତୁ ତୁମର ବାହାରକୁ ଯିବାର ଯୋଗ ଆସୁଛି। ବାହାରକୁ ଯିବାକୁ ଇଣ୍ଟରେଷ୍ଟ ଅଛ କି?
ୟେସ୍ ମ୍ୟାମ୍, ମୁଁ ଫରେନ୍ ଯିବାକୁ ଚାହୁଁଛି। ମୋର ମାନେ ସବୁବେଳେ ଦିନ ରାତି ଭାବେ କେବେ ଗୋଟେ ଫରେନ୍ କଣ୍ଟ୍ରି ଯିବି, କେବେ ଯିବି, ସବୁବେଳେ ଏଇ ବିଷୟରେ ଭାବୁଛି। ମ୍ୟାମ୍, ଟିକେ ଦେଖନ୍ତୁ ଜାତକରେ ମୋର କ'ଣ ଆସୁଛି, କେଉଁ କଣ୍ଟ୍ରି ମୁଁ ଯିବି।
ଆଚ୍ଛା, ତୁମର 12 ହାଉସ୍ରେ ତ ବହୁତ ପ୍ଲାନେଟ୍ ଅଛନ୍ତି। ତୁମକୁ ଯେହେତୁ କିନ୍ତୁ ଯେଉଁ କଣ୍ଟ୍ରି ଆସୁଛି, ତୁମକୁ କହିବାକୁ ପଡ଼ିବ ମୋତେ।
କୁହନ୍ତୁ ମ୍ୟାମ୍, କୁହନ୍ତୁ କୁହନ୍ତୁ, ମୁଁ ସବୁ ସତ ଶୁଣିବାକୁ ରେଡ଼ି ଅଛି ମ୍ୟାମ୍।
ଆଚ୍ଛା, ଠିକ୍ ଅଛି। ଯେଉଁଟା ତ ଆସୁଛି ଆମକୁ ମୋତେ କହିବାକୁ ପଡ଼ିବ ତୁମର।
ମ୍ୟାମ୍, ଆଉ ଏତେ ସସ୍ପେନ୍ସ କରନ୍ତୁନି, ଆପଣ ଜଲ୍ଦି କହିଲେ।
ଓକେ, ତୁମର ଆସୁଛି, ତୁମେ ଚାଇନା ଯିବାକୁ ପଡ଼ିବ। ଚାଇନା କଣ୍ଟ୍ରି ତୁମର ଆସୁଛି ତୁମ ଜାତକରୁ।
କ'ଣ କହିଲେ?
ଚାଇନା।
ଚାଇନା?
ହଁ।
ହେ ଭଗବାନ, ମୋତେ ଚାଇନା ଯିବାକୁ ପଡ଼ିବ ମ୍ୟାମ୍।
କ'ଣ ଇଏ? କ'ଣ ଇଏ କ'ଣ?
ମ୍ୟାମ୍, ମୁଁ ଟିକେ ଠାକୁର ଡାକିଦିଏ।
ହଁ।
ହେ ପ୍ରଭୁ, ବଞ୍ଚାଅ ମତେ। ହରି ବୋଲ, ହର ହର ମହାଦେବ। ମତେ କିଛି ବୁଝା ପଡୁନି, ମୁଁ କ'ଣ କରିବି ମ୍ୟାମ୍? ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ଆପଣ ଟିକେ ଚେକ୍ କଲେ। ମୋତେ ଲାଗୁଛି କିଛି ଗୋଟେ ମିଷ୍ଟେକ୍ କରିଛନ୍ତି। ମୁଁ ଚାଇନା କେବେ ଯିବିନି। ମୁଁ ସବୁବେଳେ ସବୁଦିନ ଭୋଗ ଚଢ଼ାଇକି ଚାଇନା ମୁଁ କେବେ ବି ଯିବିନି। ଏମିତି କେମିତି ହବ ମ୍ୟାମ୍? ପ୍ଲିଜ୍ ଟିକେ ଚେକ୍ କରନ୍ତୁ।
ଆରେ, ତମର ଚେକ୍ କଲି ତ ଦେଖିଲି ଯୋଉଟା ଆସୁଛି।
କଣ୍ଟ୍ରି ଭାବୁଥିଲି, ସେସବୁ ଚାଇନା।